ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଆମର ପାଖେ ଷ୍ଟାର ଡେଲ୍ଟା କମ୍ପାନୀର BCH starter ଅଛି, ଓଲ୍ଡ ମଡ଼େଲ। ତାର ସାଙ୍ଗେ ସ୍ପେସ୍ କମ୍ପାନୀର ଅଟୋ ସୁଇଚ୍ ଫିଟ୍ ଅଛି, ଅଟୋମେଟିକ୍ ମୋଟରକେ ଷ୍ଟାର୍ଟ କରବାର୍ ଲାଗି। ତାର ସାଙ୍ଗେ ମୋଟିଭ୍ କମ୍ପାନୀର କ୍ୟାପାସିଟର ବି ଭୋଲ୍ଟେଜକେ ବାଲାନ୍ସରେ ରଖବାର୍ ଲାଗି ଦେଖିପାରୁଥିବେ, ଥ୍ରୀ ଫେଜ୍ ବାଲା। ତାର ସାଙ୍ଗେ ମେନ୍ ସୁଇଚ୍ ଲାଗିଛେ ବେଣ୍ଟେକ୍ସର, ବେଣ୍ଟେକ୍ସ RC କମ୍ପାନୀର, ଦେଖିପାରୁଥିବେ। 63 ଏମ୍ପିୟର, 415 ଭୋଲ୍ଟ, 15 HP motor ଚାଲୁଛେ। ତାର କଟଆଉଟ୍ ମାନେ ଖୋଲା ହେଇଛେ, ଦେଖିପାରୁଥିବେ। ଆଉ ମେନ୍ ସୁଇଚ୍ର ଭିତର ହିଁ ଦେଖୁନ୍, ଏନ୍ତା ହିଁ ଅଛେ। ମେନ୍ ସୁଇଚ୍ର ଯେନ୍ଟା ହେଭି ସୁଇଚ୍ଟା ଅଛି, ସେଟା ଅଲରେଡ଼ି ଖରାପ ହେଇଯାଇଛେ, ଏଇଟା ଦେଖିପାରୁଥିବେ। ତ ସେଟା ଖରାପ ପ୍ରାୟ ହେଇଯାସି, ଯେତେ ହାଇ କ୍ୱାଲିଟି ବ୍ରାଣ୍ଡେଡ଼ଟା ଲଗାଲେ ବି ସେଟା ଅଟୋମେଟିକ୍ ଖରାପ ହେସି ବହୁତ ଜଲ୍ଦି, କିନ୍ତୁ କଟଆଉଟ୍ ଜଲ୍ଦି ଖରାପ ନା ହୁଏ। ଦେଖିପାରୁଥିବେ, ରେଡ଼୍, ୟେଲୋ, ବ୍ଲୁ ଲାଗିଛେ, ଥ୍ରୀ ଫେଜ୍ ଲାଇନ୍, 415 ଭୋଲ୍ଟ। ଆଉ ଏଟା ଆଉଟପୁଟ୍ ବାହାରିଛେ ରେଡ଼୍ କଲର୍ରେ, ଏଟା ଦେଖିପାରୁଥିବେ। ତ ଏଇ ଜାଗାକେ ଆମେ ଆସିଥିଲୁ, ଏ ଷ୍ଟାର୍ଟରଟା ବ୍ରେକ୍ଡାଉନ୍ ଥିଲା, ଦେଖିପାରୁଥିବେ। ଇ ୟେଲୋ କଲର୍ର ୱାୟାର ଯେନ୍ ଲଗା ହେଇଛେ, ଏନୁ କରେଣ୍ଟ ପାସ୍ ନାଇଁ ହଉଥାଏ। ଇ ଅକ୍ସିଲାରୀ ପଏଣ୍ଟଟା କାର୍ବନ ହେଇଯାଇଥିଲା, କରେଣ୍ଟ ପାସ୍ ହେଇ ନାଇଁ ପାରୁଥାଏ। ସେଥିର୍ଲାଗି ଆମେ ତାକେ ଏବେ ରିପେୟାର କଲୁ। ରିପେୟାର କରି ସାରିଲା ପରେ ଷ୍ଟାର୍ଟ ହେଲାନ। ହ୍ୱାଇଟ୍ କଲର୍ ଏଇଟା ତାର ଟାଇମର୍ ହେ। 1 ସେକେଣ୍ଡରୁ 100 ସେକେଣ୍ଡ ତକ୍ ଆପଣ ସେଟିଂ କରିପାରିବେ, ଦେଖିପାରୁଥିବେ, ଦେଇଛେ, 100ଟା ମେଟିଗଲାନ। ଏଇଟା ହଉଛି ଅଟୋ ସୁଇଚ୍, ଯେନ୍ଟାକି ଅଟୋ ସୁଇଚ୍ ଆଇଲା ଦିନୁ ଚାଷୀକେ ବହୁତ ସୁବିଧା ରହେଲା। ଲାଇନ୍ ପଲେଇ ଗଲେ ବାରମ୍ବାର ଆଉ ଚାଷୀକେ ଚଲେଇ ଆସବାର୍କେ ନା ପଡ଼େ, ହଇରାଣ ହେବାର୍କେ ନା ପଡ଼େ। ଲାଇନ୍ ଯଦି ପଲେଇ ଯିବା, ସେ ତାର ସକେ ଅଟୋମେଟିକ୍ ଷ୍ଟାର୍ଟ କରବା ମୋଟରକେ। ପ୍ଲସ୍ କେନ୍ସି ଫେଜ୍ ଯଦି ନା ଆସିଲା, ଡ୍ରପର୍ ଉଡ଼ିଗଲା କି ଟ୍ରାନ୍ସଫର୍ମରୁ କେନ୍ସି ଆଉଟପୁଟ୍ ନା ବାହାରିଲା ବୋଲେ ସେ କାଁ କରବା, ଷ୍ଟାର୍ଟରକେ ବନ୍ଦ କରିକି ରଖବା, ମୋଟରକେ ଚାଲୁ ନା କରେ। ସିଙ୍ଗଲ ଫେଜ୍ରୁ ବି ମୋଟରକେ ସେ ବଞ୍ଚାସି। ଆର୍ ତାର ଟୋଟାଲ୍ ସେଟଅପ୍ ଦେଖୁନ୍, ଏନ୍ତା ହିଁ କିଛି ଅଛେ। ବକ୍ସ ଭିତରେ ଟୋଟାଲ୍ ଫିଟିଂ ଅଛେ। ମେନ୍ ସୁଇଚ୍ ବେଣ୍ଟେକ୍ସ କମ୍ପାନୀର, ଷ୍ଟାର୍ଟର BCH କମ୍ପାନୀର, ମୋଟିଭ୍ କମ୍ପାନୀର କ୍ୟାପାସିଟର ଥ୍ରୀ ଫେଜ୍ ବାଲା, ସ୍ପେସ୍ କମ୍ପାନୀର ଅଟୋ ସୁଇଚ୍ ସାଙ୍ଗେ ଆମର କନେକ୍ଟ ହେଇଛି। ଏଇଟା ମୋଟର ଦେଖିପାରୁଥିବେ, ଲୁବି କମ୍ପାନୀର 15 HP ଲାଗିଛେ।